ସେପଟେ ତାମିଲନାଡୁ ଦଳାଚକଟା ଘଟଣା, ଯେଉଁ ଘଟଣାରେ ମୃତକଙ୍କର ସଂଖ୍ୟା ବଢ଼ିଛି ଏବଂ ଏ ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ଅଭିନେତା ବିଜୟ। ଆହତଙ୍କ ପାଇଁ 2 ଲକ୍ଷ ଲେଖାଏଁ ଦେବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ସାହାଯ୍ୟ ରାଶି ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ 2 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଗତକାଲି କେଭଳି ଭାବରେ ରାଲି ସମୟରେ ପ୍ରବଳ ସମର୍ଥକଙ୍କର ଭିଡ଼ ଭିତରେ ଭୟଙ୍କର ଦଳାଚକଟା ଘଟଣା ଘଟିଥିଲା, ଯେଉଁଥିରେ 39 ଜଣଙ୍କର ଜୀବନ ଚାଲିଯିବା ସହିତ ଶତାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଅନ୍ୟପଟେ ବିଜୟଙ୍କର ବାସଭବନକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍। ସେପଟେ ଷଡ଼ଯନ୍ତ୍ର ଅଭିଯୋଗ ଆଣି ମାଡ୍ରାସ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି ବିଜୟଙ୍କର ଦଳ ଟିଭିକେ। ନିରପେକ୍ଷ ତଦନ୍ତ ପାଇଁ ଦାବି କରାଯାଉଛି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ତାମିଲନାଡୁ ଦଳାଚକଟା ଘଟଣାରେ, ଯେଉଁ ଘଟଣାରେ ପ୍ରତ୍ୟେକ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ଅଭିନେତା ବିଜୟ ଏବଂ ଆହତଙ୍କ ପାଇଁ ମଧ୍ୟ 2 ଲକ୍ଷ ଲେଖାଏଁ ରାଶି ପ୍ରଦାନ କରାଯିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ସାହାଯ୍ୟ ରାଶି ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ 2 ଲକ୍ଷ ଟଙ୍କା ଘୋଷଣା କରାଯାଉଛି। ଗତକାଲି କରୂର ରାଲି ସମୟରେ ପ୍ରବଳ ସମର୍ଥକଙ୍କର ଭିଡ଼ ହୋଇଥିଲା। ୟାର ଭିତରେ ଭୟଙ୍କର ଭାବରେ ଇଏ ଦଳାଚକଟା ଘଟଣା ଘଟିଥିଲା, ଯେଉଁଥିରେ 39 ଜଣ ନିରୀହଙ୍କର ଜୀବନ ଚାଲିଯାଇଛି, ଶତାଧିକ ଇଏ ଘଟଣାରେ ଆହତ ହୋଇଛନ୍ତି। ଅନ୍ୟପଟେ ବିଜୟଙ୍କର ବାସଭବନକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଉଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍। ଅନ୍ୟପଟେ ଷଡ଼ଯନ୍ତ୍ର ଅଭିଯୋଗ ଆଣି ମାଡ୍ରାସ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ବିଜୟଙ୍କର ଦଳ ଟିଭିକେ। ନିରପେକ୍ଷ ତଦନ୍ତ ପାଇଁ ଦାବି କରାଯାଉଛି। ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯାଉଛି। ତାମିଲନାଡୁରେ ବିଜୟଙ୍କ ରାଲିରେ ଇଏ ଦଳାଚକଟା ଘଟଣା, ମୃତକଙ୍କ ସଂଖ୍ୟା ରହୁଛି 39। ମୃତକଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଦେବେ ଅଭିନେତା ବିଜୟ। ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଦେବେ ବିଜୟ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ 10 ଲକ୍ଷ ଟଙ୍କା ସାହାଯ୍ୟ ରାଶି ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ 2 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଆହତଙ୍କର ଚିକିତ୍ସା ପାଇଁ 50,000 ଲେଖାଏଁ ସହାୟତା ରାଶି ଘୋଷଣା କରାଯାଉଛି। ଏସବୁ ଭିତରେ ଇଏ ବଡ଼ ସୂଚନା, ଯେତେବେଳେ ଇଏ ଘଟଣା ହାଇକୋର୍ଟରେ ପହଞ୍ଚି ସାରିଛି। ତାମିଲନାଡୁ ଦଳାଚକଟା ଘଟଣାରେ ମାଡ୍ରାସ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି ବିଜୟଙ୍କର ଟିଭିକେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିକଟରେ ଦଳ ପକ୍ଷରୁ ଦାବି କରାଯାଉଛି। ସଠିକ୍ ତଦନ୍ତ କରାଯାଉ, କାରଣ ଏହା ପଛରେ ଏକ ବିରାଟ ଧରଣର ଷଡ଼ଯନ୍ତ୍ର ଥିବା ମଧ୍ୟ ଅନୁମାନ କରାଯାଉଛି। ଟିଭିକେ ଲିଗାଲ ୱିଙ୍ଗ କୋଅର୍ଡିନେଟର କହିଛନ୍ତି କି ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି।